ଭଗବାନ ପୂର୍ଣ୍ଣ ଅଟନ୍ତି ଏବଂ ମାନବ ଅପୂର୍ଣ୍ଣ। ଭଗବାନ ପରମ ପିତା ଏବଂ ଆମେ ସବୁ ତାଙ୍କର ସନ୍ତାନ। ଭଗବାନ ଯେତେବେଳେ ଯେଉଁ ସମୟରେ ଯାହା ବି କରିଥାନ୍ତି, ତାହା ଆମର ମଙ୍ଗଳ ହୋଇଥାଏ, ଆମର କଲ୍ୟାଣ ହୋଇଥାଏ। ପିତା କ'ଣ ନିଜ ସନ୍ତାନର ଅମଙ୍ଗଳ କରିଥାନ୍ତି? କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିଥାନ୍ତୁ, ଭଗବାନ କଦାପି ଆମକୁ ଜୋର ଜବରଦସ୍ତ ଦାସତ୍ୱ କରି ରଖିନାହାନ୍ତି, ତାଙ୍କ ଅଧୀନରେ ଆମକୁ ଚାକର କରି ରଖିନାହାନ୍ତି। ସେ ଜନ୍ମରୁ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆମକୁ ସଂସାର ଯାତ୍ରାରେ ଏତେ ଦୁଃଖ କଷ୍ଟ କାହିଁକି ମିଳୁଛି? ଏହାର ଏକମାତ୍ର ସମାଧାନ ଯେ ଆମର କର୍ମଫଳ ହିଁ ଆମକୁ ଦୁଃଖ କଷ୍ଟ ଦେଉଛି। ତୁଳସୀ ଦାସ ନିଜର ରାମଚରିତ ମାନସରେ ଲେଖିଛନ୍ତି ଯେ, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଳ ଚାଖା। ଅର୍ଥାତ ଭଗବାନ ଏ ବିଶ୍ୱକୁ କର୍ମମୟ କରିଛନ୍ତି, କର୍ମ ପ୍ରଧାନ କରିଛନ୍ତି। ଏଠାରେ ଯିଏ ଯେପରି କର୍ମ କରିବ, ସେହି ଅନୁସାରେ ସେ ଫଳ ହିଁ ପାଇବ। ଆମକୁ ଭଗବାନ ଯେଉଁ ସ୍ୱାଧୀନତା ଦେଇଛନ୍ତି, ତାହାଦ୍ୱାରା ଆମେ ଚାହିଁଲେ ଭଲ କର୍ମ କରି ଭଗବାନଙ୍କର ନିକଟତର ହୋଇପାରିବା। ଯଦି ଆମେ ମନ୍ଦ କର୍ମ କରିବା, ତେବେ ଶେଷରେ ଆମେ ଯମରାଜାଙ୍କର ନିକଟତର ହେବା। ଆମର ଦୁଇ ହାତରେ ଦୁଇଟି ଲଡ଼ୁ, ଗୋଟିଏ ହାତରେ ଅମୃତ ଲଡ଼ୁ, ଅନ୍ୟ ହାତରେ ବିଷ ଲଡ଼ୁ। ଏଣୁ ଆମର ଉତ୍ଥାନ ଓ ପତନ ଆମ ନିଜ ହାତରେ। ସ୍ୱର୍ଗ କିମ୍ବା ନରକ ମଧ୍ୟ ଆମର ଅଧୀନରେ ଅଛି। ବେଳେବେଳେ ଆମେ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଆନ୍ତି। ଏହାର ସରଳ ଅର୍ଥ ହେଉଛି, ଜୀବନରେ ସମସ୍ୟା ଏପରି ଆସିଥାଏ ଯେ ଆମେ ଠିକରେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ସେପରି କ୍ଷେତ୍ରରେ ଆମର ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ଆମର ବୁଦ୍ଧି ନଷ୍ଟ ହୋଇଯାଇଥାଏ। ଏଣୁ ଏପରି ବିଷମ ପରିସ୍ଥିତିରେ ନିଜକୁ ସର୍ବଶକ୍ତିଶାଳୀ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ହିଁ ଶ୍ରେୟସ୍କର ଅଟେ। କିନ୍ତୁ ସମସ୍ୟା ହେଲା, ଆମେ ଭଗବାନଙ୍କ ପାଖରେ ନିଜକୁ ଶରଣାଗତ ବା ସମର୍ପଣ କରିପାରନ୍ତି ନାହିଁ। ଏହାର କାରଣ ଆମ ଭିତରେ ଥିବା ଅହଙ୍କାର ଏପରି କରିବାକୁ ବାଧା ଦେଇଥାଏ। ଏ ଅହଙ୍କାର କେଉଁଠାରୁ ଆସେ ଜାଣିଛନ୍ତି? ଏପରି ଅହଙ୍କାର ହେଉଛି ଆମ ପାଖରେ ଥିବା ଧନ, ଟଙ୍କା ପଇସା, ଆମର ଜନବଳ, ଆମର ପଦପଦବୀ, ଆମର ପ୍ରତିଷ୍ଠା ତଥା ଆମର ସମାଜରେ ଥିବା କ୍ଷମତା। ଯେଉଁ ପର୍ଯ୍ୟନ୍ତ ଏସବୁ ଆମ ପାଖରେ ଥିବ, ସେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ କଦାପି ବିଶ୍ୱାସ ହେବ ନାହିଁ କି ଭଗବାନଙ୍କ ଉପରେ ଭରସା ମଧ୍ୟ ହେବ ନାହିଁ। ଯେତେବେଳେ ଏସବୁ ଆମ ପାଖରେ କୌଣସି କାମରେ ଲାଗିବ ନାହିଁ, ଏସବୁ ଆମ ପାଖରୁ ଦୂରେଇ ଯିବ, ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶ, ହତାଶ, ବେସାହାରା, ଦୁର୍ବଳ ହୋଇଯିବା। ତାପରେ ଏ ସଂସାର ଉପରେ ଆମର ଭରସା ତୁଟିଯିବ, ଏସବୁ ଉପରେ ଆମର ବିଶ୍ୱାସ ହେବ ନାହିଁ। ସେତେବେଳେ ଆମକୁ ଚତୁର୍ଦିଗ ଅନ୍ଧକାର ଦେଖାଯିବ। କାହାକୁ କହିଲେ କେହି ବି ଆମକୁ ସାହାଯ୍ୟ କରିବେ ନାହିଁ। ତାପରେ ସେହି ସମୟରେ ଆମକୁ ଅକାରଣ କରୁଣାବଳୟ, ଦୀନ ଦୁଃଖୀଙ୍କର ବନ୍ଧୁ, ପତିତ ପାବନ ପ୍ରଭୁଙ୍କର ସ୍ମରଣ ହେବ। ତାଙ୍କର ଅମାୟିକ ହସ, କୃପା କଟାକ୍ଷ ଆମକୁ ଚୁମ୍ବକ ପରି ତାଙ୍କ ନିକଟକୁ ଆକର୍ଷି ନେବ। ସେତେବେଳେ ଆମେ ଯାଇ ତାଙ୍କର ଶରଣାଗତ ହେବା। ଆମେ ତାଙ୍କୁ ସବୁକିଛି ସମର୍ପି ଦେବା। ତନ ଧନ ମନ ସବୁ କୁଛୁ ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଅର୍ଥାତ ଏ ଶରୀର, ଏ ମନ, ଏ ଧନ, ଯାହା ବି କିଛି ମୋର ଅଛି, ଏସବୁ ହେଉଛି ପ୍ରଭୁ ତୋର। ମୋର କିଛି ନାହିଁ, ମୋର କୌଣସି ଜିନିଷ ଉପରେ ଅଧିକାର ନାହିଁ। ଏଣୁ ତୋର ଜିନିଷକୁ, ତୋର ଦ୍ରବ୍ୟକୁ, ତୋର ଦେଇଥିବା ଦାନକୁ ମୁଁ ତୋତେ ଫେରାଇ ଦେଉଛି, ତାକୁ ତୋତେ ସମର୍ପଣ କରିଦେଉଛି ପ୍ରଭୁ। ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ଏହାପରେ ଆମର ପ୍ରକୃତ ସମର୍ପଣତା ବା ଶରଣାଗତ ସମ୍ପୂର୍ଣ୍ଣ ହୋଇଯିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।